ଆଜି ଶ୍ରମିକ ଦିବସ। ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା। ଓଡ଼ିଶା ସରକାର ରାଜ୍ୟର ଶ୍ରମିକ ଏବଂ ବାହାର ରାଜ୍ୟରେ କାମ କରୁଥିବା ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ସେ ସମ୍ପର୍କରେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
1889 ମସିହାରୁ ମେ 1 ତାରିଖକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଅର୍ଥାତ୍ ସେହି ଦିନଟି ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ। ବିଶେଷ କରି ସେମାନଙ୍କର କିପରି ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେମାନଙ୍କର କିପରି କଲ୍ୟାଣ ହୋଇପାରିବ ଆଉ ତାଙ୍କ ପରିବାରର କିପରି ମଙ୍ଗଳ ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସକାଳ 6ଟାରୁ 11ଟା ଏବଂ 3ଟାରୁ 6ଟା ଯେଉଁ 8 ଘଣ୍ଟା ଆମର NRGS ଲେବରମାନଙ୍କ ପାଇଁ ଫିକ୍ସ ହେଇଛି, ସେ ଅନୁସାରେ କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ। ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଫ୍ୟାକ୍ଟ୍ରିମାନଙ୍କର ଯେଉଁ ଶ୍ରମିକମାନେ କାମ କରନ୍ତି, ସେଇ ଫ୍ୟାକ୍ଟ୍ରି ଗୁଡ଼ିକରେ ଶ୍ରମିକମାନଙ୍କୁ କେମିତି ଅଧିକ ଗୁରୁତ୍ୱ ଦେବେ ଏବଂ ଅଧିକ ତାଙ୍କ ପରିବାର ବେନିଫିଟ୍ ପାଇବେ, ESI କଥା ହେଉ କିମ୍ବା ଆମର ଇନ୍ସୁରାନ୍ସ କଥା ହେଉ, ସେଇ କ୍ଷେତ୍ରରେ ଆମେ ସବୁବେଳେ ଗୁରୁତ୍ୱ ଦେଇଛୁ।
ଏ କେବଳ ଓଡ଼ିଶାରେ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ କଥା ଚିନ୍ତା କରୁଛନ୍ତି ନା ଓଡ଼ିଶା ବାହାରେ ଓଡ଼ିଆ ଭାଇମାନେ ଯେଉଁମାନେ ଯାଉକି ଶ୍ରମ ଦାନ କରୁଛନ୍ତି, କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି?
ଶ୍ରମିକମାନଙ୍କର ଯେଉଁ ମୁଖ୍ୟତଃ ଦାବି ଥିଲା ଯେ ଗୋଟେ ଆମର ଶ୍ରମିକମାନଙ୍କର କିଛି ଅସୁବିଧା ହେଲେ ଆମେ ଗୋଟେ ନିଜର ଦାବି କିମ୍ବା ନିଜର କଥା କହିବା ପାଇଁ ଆମ ପାଖରେ କିଛି ଗୋଟେ ଫୋରମ୍ ନଥିଲା। ତେଣୁ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ମୁଁ ତାପରେ ଆମ ଓଡ଼ିଆମାନଙ୍କ ପାଇଁ ପରିଚୟ ପାଇଁ ଗୋଟେ ସାଂସ୍କୃତିକ ଭବନ ଓଡ଼ିଶା ସରକାରଙ୍କ ତରଫରୁ ନିର୍ମାଣ କରାଯାଉ ଏବଂ ଯେଉଁ ପାଠ ପଢ଼ୁଛନ୍ତି ଆମର 25,000 ପିଲା, ସେମାନଙ୍କୁ ମାଗଣା ଓଡ଼ିଶା ସରକାରଙ୍କର ବହି ଯୋଗାଇ ଦିଆଯାଉ। ଏ ତିନୋଟି ଦାବି କରିଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଶ୍ରମ ସହାୟତା କେନ୍ଦ୍ର ଏପ୍ରିଲ 1 ଉତ୍କଳ ଦିବସ ଦିନ ଆମେ ତାକୁ ଉଦ୍ଘାଟିତ କରିଛୁ। ଡିପାର୍ଟମେଣ୍ଟର ସେକ୍ରେଟାରୀ କମିଶନର ଯାଇଥିଲେ ମୋ ସାଥିରେ ଏବଂ ଆମେ 25,000 ପିଲା ପାଇଁ ମାଗଣା ବହି ବି ଯୋଗାଇ ଦେଇଛୁ। ସେ ବହି ବି ବଣ୍ଟା ଚାଲିଛି ଏବଂ 2 ଜଣ ବି ଷ୍ଟାଫ୍ ପୋଷ୍ଟିଂ ହେଇଛି ଶ୍ରମ ସହାୟତା କେନ୍ଦ୍ରରେ। ଯେତେବେଳେ ଗୋଟେ ଓଡ଼ିଆ ଲୋକର କିଛି ଅସୁବିଧା ହୁଏ, ଲୋକମାନେ ସେଠି ଯାଇ ତାଙ୍କର ଅଭାବ ଅସୁବିଧା କଥା ଜଣାଇଲେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ହେଇପାରିବ ତାକୁ ନିଶ୍ଚିତ ଭାବେ ସାହାଯ୍ୟ କରାଯିବ। ଏବଂ ଓଡ଼ିଶା ସଂସ୍କୃତ ଭବନ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମାନବ ସମାଜର ଯଦି ମେରୁଦଣ୍ଡ କୁହାଯାଏ ତାହେଲେ ଶ୍ରମିକମାନଙ୍କୁ ବୁଝାଇଥାଏ। ଏଣୁ ନିଶ୍ଚିତ ରୂପେ ଆଶା କରିବା ଏମିତି ସରକାରଙ୍କର ସହାନୁଭୂତି ସେଇ ଶ୍ରମିକ ପରିବାର ପ୍ରତି ରହୁ, ଆଗକୁ ମଧ୍ୟ ଆହୁରି ଅନେକ ଯୋଜନାରେ ତାଙ୍କୁ ଯୋଡ଼ାଯାଉ। ପୋଲିସର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।